ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ନିଦ ମଣିଷ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ଯେମିତି ଖାଦ୍ୟ ଯେତିକି ଶରୀର ପାଇଁ ଆବଶ୍ୟକ, ଠିକ୍ ସେତିକି ନିଦ ମଧ୍ୟ ଆମ ମନୁଷ୍ୟମାନଙ୍କ ପାଇଁ ଆବଶ୍ୟକ ହୋଇଥାଏ। ଠିକ୍ ସେତିକି ନିଦ ବି ଶରୀର ପାଇଁ ଆବଶ୍ୟକ। ଯଦି ନିଦ ପୂରା ନ ହେବ, ତାହେଲେ ମଣିଷର ଶାରୀରିକ ଆଉ ମାନସିକ ସ୍ତରରେ ଅସୁବିଧା ହୋଇଥାଏ। ତେବେ ଆଜିର ସମୟରେ ସଠିକ୍ ନିଦ ନ ହେବା ଅତି କଷ୍ଟକର ହୋଇଥାଏ। ସୋସିଆଲ ମିଡ଼ିଆରେ ବ୍ୟବହାର କରିବା ମଣିଷ ରାତି ଅଧ ଯାଏଁ ଚେଇଁ ରହୁଥାଏ। ତେବେ ଏହିଭଳି ପରିସ୍ଥିତିରେ ମଣିଷ ଠିକ୍ସେ ଶୋଇ ବି ମଧ୍ୟ ପାରନ୍ତି ନାହିଁ। ତେବେ ସେଥିପାଇଁ ବାରମ୍ବାର ରାତିରେ ନିଦ ଭାଙ୍ଗି ଯାଇଥାଏ। ବୈଜ୍ଞାନିକମାନଙ୍କ ଅନୁଯାୟୀ ମଣିଷ ନିଦ ସାଧାରଣତଃ ରାତିରେ ତୃତୀୟ ପ୍ରହରରେ ଭାଙ୍ଗିଥାଏ, କାରଣ ଏହି ସମୟରେ ନିଦ ତା'ର ଅବସ୍ଥିତି ବଦଳାଇ ଦେଇଥାଏ। ତେବେ ଯଦି ଆପଣମାନଙ୍କ ନିଦ ରାତିରେ ଥରେ ଥରେ ଭାଙ୍ଗିଯାଏ, ତେବେ ଏହା ପ୍ରାକୃତିକ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ନିଦ ବାରମ୍ବାର ଏକ ବିଶେଷ ସମୟରେ ଭାଙ୍ଗେ, ତେବେ ଏହାର ଅର୍ଥ ମଧ୍ୟ ରହିଥାଏ। ତେବେ ଆଜି ଆମେ ସେହି ବିଷୟରେ କହିବାକୁ ଯାଉଛୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଯଦି ବିଶେଷ ସମୟରେ ଆପଣଙ୍କ ନିଦ ଭାଙ୍ଗୁଛି, ତେବେ ଏହାର ସଂକେତ କ'ଣ ଅଛି, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ନିଦ 11ଟାରୁ 12ଟା ଭିତରେ ଭାଙ୍ଗୁଛି, ତେବେ ଏହାର କାରଣ ଆପଣଙ୍କ ଜୀବନରେ କୌଣସି ଚିନ୍ତା ରହିଛି, ଯେଉଁଥିପାଇଁ ଆପଣ ଅନେକ ହଇରାଣ ହେଉଛନ୍ତି। ତେବେ ଏହିଭଳି ପରିସ୍ଥିତିରେ ଆପଣ ସେଥିରୁ ମୁକ୍ତି ପାଇବା ପାଇଁ ନିଜକୁ ସକାରାତ୍ମକ ଉର୍ଜାରେ ଭରିବାକୁ ଦିଅନ୍ତୁ। ଯାହା ହେବାର ଥିବ, ଏଥିରେ କିଛି ଚିନ୍ତା କରି ଚିତାରେ ଜଳିବା ଉଚିତ ନୁହେଁ। ତେବେ ଆପଣ ଏଥିରୁ ନିଜକୁ ମୁକ୍ତ କରିବା ପାଇଁକି ନିଜ ମନକୁ ବୁଝାଇବା ଆବଶ୍ୟକ ହୋଇଥାଏ। ତେବେ ଯଦି ଆପଣଙ୍କ ନିଦ 12ଟାରୁ 1 ଭିତରେ ଭାଙ୍ଗୁଛି, ତେବେ ଏହାର ଅର୍ଥ ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି ଘରେ ରହିଛି, ଯେମିତି ତନ୍ତ୍ରମନ୍ତ୍ର ହେଉ କିମ୍ବା କାହାର ନଜର ଲାଗିବା ଅବା ଭୂତ ପ୍ରେତର ଥିବାର ମଧ୍ୟ ଆଶଙ୍କା ରହୁଛି। ତେବେ ଏଭଳି ପରିସ୍ଥିତିରେ ସତର୍କ ରୁହନ୍ତୁ, ଆଉ କୌଣସି ଉପାୟ ଏହା ପାଇଁ ନିଶ୍ଚିନ୍ତ କରନ୍ତୁ। ବନ୍ଧୁଗଣ, ରାତି 1ରୁ 3ଟା ଯାଏଁ ଯଦି ନିଦ ସବୁଠୁ ଗଭୀର ହୋଇଥାଏ, ଯଦି ଏହି ସମୟରେ ଆପଣଙ୍କ ନିଦ ଭାଙ୍ଗୁଛି, ତେବେ ଏହାର କାରଣ ଆପଣଙ୍କ ସ୍ୱାସ୍ଥ୍ୟ ହୋଇଥାଏ। ନିଶ୍ଚିତ ଭାବରେ ଆପଣଙ୍କ ଯକୃତରେ କୌଣସି ଅସୁବିଧା ହେଉଛି। ତେବେ ଏହାର ଉପଚାର କରନ୍ତୁ, ପାଣି ପିଅନ୍ତୁ, କୌଣସି ଭଲ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତେବେ ଏହା ବ୍ୟତୀତ ଏହା ମଧ୍ୟ ଏକ ସଂକେତ ହୋଇଥାଏ କି ଆପଣଙ୍କ ମନରେ କିଛି ଅକୁହା କଥା ରହିଯାଇଛି, ମନ ଭାଙ୍ଗିଯାଇଛି। ତେବେ ଏଭଳି ପରିସ୍ଥିତିରେ ନିଜକୁ ବୁଝାଇବା ସହିତ ନିଜକୁ ଆଗକୁ ବଢ଼ିବାରେ ପ୍ରୟାସ କରନ୍ତୁ। ଯଦି ଆପଣଙ୍କ ନିଦ ରାତି 3ଟା ପାଖାପାଖି ଖୋଲୁଛି, ତେବେ ଏହାର ଅର୍ଥ ଆପଣମାନଙ୍କ ପାଖକୁ କୌଣସି ଦୈବିକ ଶକ୍ତିର ଆଗମନ ହେଉଛି। ତେବେ ଯଦି ଆପଣମାନଙ୍କ ନିଦ 3ଟାରୁ 5ଟା ଭିତରେ ଭାଙ୍ଗୁଛି, ଏହାର ସଂକେତ ହୋଇପାରେ କି ଆପଣଙ୍କ ଫୁସଫୁସରେ କୌଣସି ସମସ୍ୟା ଅଛି। ଏହା ବ୍ୟତୀତ ଶାସ୍ତ୍ରରେ ଏହି ସମୟକୁ ଅମୃତ ବେଳ ମଧ୍ୟ କୁହାଯାଇଥାଏ। ଏହି ସମୟରେ ଦେବାଦେବୀଙ୍କର ଆଗମନ ହୋଇଥାଏ। ତେବେ ଏହି ସମୟରେ ଯଦି ନିଦ ବାରମ୍ବାର ଆପଣଙ୍କର ନିଦ ଭାଙ୍ଗୁଛି, ତେବେ ଏହାର ଅର୍ଥ ଆପଣମାନଙ୍କୁ କୌଣସି ଅଲୌକିକ ଶକ୍ତି ଉର୍ଜାର ପ୍ରଦାନ କରୁଛନ୍ତି। ତେବେ ଆପଣଙ୍କ ପାଖକୁ ଧନ ଦୌଲତ ଆସିବାର ଆଶଙ୍କା ମଧ୍ୟ ରହିଛି। ଏହି ସମୟରେ ଉଠିଲେ ଭଗବାନଙ୍କୁ ଜପ କରନ୍ତୁ ଓ ଶୁଭ ହୋଇଥାଏ। ଯଦି ଆପଣଙ୍କ ନିଦ 5ଟାରୁ 7ଟା ଭିତରେ ଭାଙ୍ଗୁଛି, ତେବେ ଏହାର ଅର୍ଥ ଆପଣ ବହୁତ ଅବହେଳିତ ହେଉଛନ୍ତି। ଏହାର ପ୍ରଭାବ ଖରାପ ମଧ୍ୟ ହୋଇପାରେ, କାରଣ ଶାସ୍ତ୍ରରେ ଲେଖା ଅଛି ସୂର୍ଯ୍ୟଦେବ ଆସିବା ପୂର୍ବରୁ ଉଠିଯିବା ଶୁଭ ହୋଇଥାଏ। ତେବେ 5ଟାରୁ 6ଟାରେ ଭାଙ୍ଗୁଥିବା ନିଦ ମଧ୍ୟ ଭଗବାନଙ୍କ ଶରଣ ପାଇଁ ହୋଇଥାଏ। ତେବେ ଆପଣ ଏହି ସମୟରେ ଉଠି ଭଗବାନଙ୍କୁ ଜପ କରିପାରିବେ, ସ୍ନାନ ସାରି ପୂଜା ମଧ୍ୟ କରିପାରିବେ। ଏହା ବହୁତ ଶୁଭ ଫଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ଆଜିର ଭିଡ଼ିଓରେ କେଉଁ ସମୟରେ ନିଦ ଭାଙ୍ଗିବା ଦ୍ୱାରା କେଉଁ କେଉଁ ସଂକେତ ଆମକୁ ମିଳିଥାଏ। ତାହେଲେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।